ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ସମ୍ବିତ, welcome କରୁଛି ମୋ ଚ୍ୟାନେଲକୁ। I Hope ଆପଣମାନେ ଭଲରେ ଥିବେ। ତ ଚ୍ୟାନେଲ୍ ମେ ଯେଉଁମାନେ ନୂଆ ନୂଆ ଅଛନ୍ତି, ସେମାନଙ୍କୁ କହୁଛି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ଏଇଟା ତ ବର୍ତ୍ତମାନ ରାତି ହେଇଯାଇଛି। ତ ରାତିରେ ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ମଜା ଲାଗିଥାଏ। ଦିନରେ ଟୋଟାଲ୍ ଟାଇମ୍ ମିଳେ ନାହିଁ ମୋତେ ଭିଡ଼ିଓ ବନାଇବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ। ତ ବର୍ତ୍ତମାନ ଏଇଟା ତ ଆପଣମାନେ ଦେଖିପାରୁଥିବେ, ପୁରା ଲାଇଟ୍ ଜଳୁଛି, ଏପଟରେ ବି ଜଙ୍ଗଲ ଅଛି। ତ ନାଇଟ୍ରେ ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ଫ୍ରି ମିଳେ। ତ ଯେହେତୁ ମୁଁ ରାତିରେ ଡ୍ୟୁଟି କରେ, ଦିନରେ ଶୋଇପଡ଼େ, ଦିନରେ ଟାଇମ୍ ନେଇ ମିଳେ ନା ମୋତେ। ରାତିରେ କାହିଁକି ଭଲ ଲାଗେ ଭିଡ଼ିଓ ବନାଇବା ପାଇଁ? କାରଣ ହେଉଛି ନା, ମୁଁ ବହୁତ ମଜା ଲାଗେ। ରାତିରେ କେହି ବି ନଥିବେ, ପୁରା ସୁନସାନ ଜାଗା, ଏକୁଟିଆ ବ୍ଲଗ୍ ବନେଇବା ପାଇଁ ମଜା ନିଆରା ଲାଗିଥାଏ। ଆହୁରି ଆପଣମାନେ କେତେ ଖୁସି ଅଛନ୍ତି ରାତିରେ ବୁଲିବା ପାଇଁ ତ ମୁଁ ଜାଣିନି। ତ ଚାଲନ୍ତୁ ଏନ୍ଜୟ କରିବା, ଦେଖିବା ଆଜି ରାତିରେ ମାନେ କ'ଣ କ'ଣ ସବୁ ଚାଲୁଛି, କାମ କେମିତି ହେଉଛି ଆଉ କେତେ ମଜା। ମୁଁ ତ ବହୁତ ଏନ୍ଜୟ କରୁଛି, ତ ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ, କାହିଁକିନା ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ମୋ ବ୍ଲଗ୍ ବନାଉଛି। ତ ବ୍ଲଗ୍ ବନେଇବାର କାରଣ ହେଉଛି ମୋତେ ବହୁତ ଭଲ ଲାଗେ ବ୍ଲଗ୍ ବନେଇବା ପାଇଁ। ତ କେହି ବି ରାତିରେ ଆକ୍ଚୁଆଲି ବନାନ୍ତି ନାହିଁ। ତ ବାଙ୍ଗଲୋରରେ ଫାଷ୍ଟ ଟାଇମ୍ ଏଠି ମୁଁ ବ୍ଲଗ୍ ବନାଉଛି। ତ ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଭିଡ଼ିଓଟା ବହୁତ କ୍ଲାରିଫାଇଡ଼ ଆସୁନଥିବ, ତା'ର କାରଣ ହେଉଛି, ରିଜନ୍ ହେଉଛି କ'ଣ ନା, ତ ଭିଡ଼ିଓଟା ମାନେ ମୋ ପାଖରେ କ୍ୟାମେରା ନାହିଁ। ଫାଷ୍ଟ କରି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ମୋ ପାଖରେ କ୍ୟାମେରା ନାହିଁ। ତ କ୍ୟାମେରାଟା ଥିଲେ ବହୁତ ଭଲ ହେଇଥାନ୍ତା, ଆହୁରି ଟିକେ କ୍ଲାରିଫାଇଡ଼ ଆସିଥାନ୍ତା। ତ କ୍ୟାମେରା ଥିଲେ ଆହୁରି ବହୁତ ବଢ଼ିଆ ହେଇଥାନ୍ତା। କ୍ୟାମେରା ତ ନାହିଁ, ମୁଁ କ'ଣ କରିବି? ତ ଯେମିତି ପାରୁଛି ସେମିତି ବ୍ଲଗ୍ ବନେଇ ଦେଉଛି। ଏପଟରେ ଦେଖିପାରୁଥିବେ, ଏ ଦୁଇଟା କୁକୁର ହେଉଛନ୍ତି ମୋର। ତ ରାତିରେ ମୁଁ ଯେତେବେଳେ ଡ୍ୟୁଟିକୁ ବାହାରେ, ତ ଏମାନେ ମୋତେ ବହୁତ ସପୋର୍ଟ କରନ୍ତି, କାହିଁକିନା ବହୁତ ଜଙ୍ଗଲ ଏରିଆ ଏପଟରେ। ଆପଣମାନେ ଇଏ ସାଇଡ଼୍ ଦେଖିପାରୁଥିବେ, ଏଠି ବହୁତ ଜଙ୍ଗଲ, ମାନେ ବେଶୀ ଭୟ ଅଛି ସାପ। ମୋତେ ଭୂତକୁ ଭୟ ଅଛି, ଭୂତ ଠାରୁ ସାପକୁ ବହୁତ ଭୟ ଅଛି। ଏପଟେ ବ୍ୟାକ୍ କ୍ୟାମେରା କରିବି, ଏପଟେ ପୁରା ରାତି ଦେଖନ୍ତୁ, ଏପଟେ ପୁରା ସୁନସାନ ଏରିଆ, କେହି ବି ଏପଟରେ କେହି କିଛି ନାହାନ୍ତି, ପୁରା ସୁନସାନ ଜଙ୍ଗଲ ଏରିଆ ପୁରା ଏପଟରେ। ଭୂତକୁ ମୋର ଭୟ। ଏଇଟା ତ ଆମର ଏଠି ଡିଜେ ରୁମ୍ଟା ଦେଖନ୍ତୁ, ଏଇଟା ଡିଜେ ରୁମ୍ଟା। ମୋତେ ବି କ୍ଲିଅର୍ ଆସୁନି କ୍ୟାମେରା, କ୍ୟାମେରା ବି କ୍ଲିଅର୍ ଆସୁନି, କାହିଁକିନା ଯେହେତୁ ଏଇଟା ରାତି ହେଇଯାଇଛି ପୁରା। ଏଇଟା ମୁଁ ବନଉଛି, ମାନେ ଏଇଟା ମୁଁ କାହିଁରେ ବନଉଛି କହିଲେ, ମୁଁ ମୋବାଇଲ ଷ୍ଟାଣ୍ଡରେ, ଷ୍ଟାଣ୍ଡ ଉପରେ ଅଛି ଫୋନ୍। ବହୁତ ମଜା ଲାଗୁଛି ବନେଇବା ପାଇଁ, ଚାରିଆଡ଼େ ଦେଖେଇକି ଭିଡ଼ିଓଟା ବନେଇବା ପାଇଁ ବହୁତ ମଜା ଲାଗୁଛି। ମୁଁ ତ ବହୁତ ଏନ୍ଜୟ କରୁଛି। ତ ମୁଁ ଷ୍ଟାର୍ଟ କରୁଛି, ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରୁଛି, ମୋର ଏତେ ଏକ୍ସପିରିଏନ୍ସ ନାହିଁ ୟୁଟ୍ୟୁବରେ। ମୋତେ ଫାଷ୍ଟରେ ମୋର ଏଇଟା ଷ୍ଟାର୍ଟ କରୁଛି। ତାପରେ କାଲି କି ପହରଦିନ ମୁଁ ଯିବି ଓଡ଼ିଶା ପଳେଇବି, କାମ ଅଛି ମୋ ଯେତେ ବହୁତ ଭଗବାନଙ୍କୁ ଚେଷ୍ଟା କରୁଛି ଓଡ଼ିଶା ଯିବା ପାଇଁ। ଦେଖାଯିବ ଭଗବାନଙ୍କର କ'ଣ ଅଛି। ଓଡ଼ିଶା ଗଲି ତ ବହୁତ ମଜାମସ୍ତି ହେବ। ଆଉ ତା ପୂର୍ବରୁ କହି ଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ମୋତେ ଆପଣମାନେ ସପୋର୍ଟ କଲେ ମୋତେ ହିଁ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେସନ୍ ମିଳିଥାଏ। ତ ବହୁତ ମଜା ଲାଗିବ। ଯେହେତୁ ଆପଣମାନେ ମୋତେ କେହି ବି ସପୋର୍ଟ କରୁନାହାନ୍ତି, ବିନା ସପୋର୍ଟରେ ତଥାପି ମୁଁ ଭିଡ଼ିଓ ଅପଲୋଡ଼ କରି ଚାଲିଛି। ଫିର୍ ବି ଇଚ୍ଛା ଅଛି, ହାରିନି। ଅର୍ଜୁନ କେବେ ହାରିନି, ଅର୍ଜୁନ କେବେ ହାରେ ନାହିଁ, ସେମିତି ମୁଁ ବି କେବେ ହାରିବି ନାହିଁ। ତ ଲାଇଫ୍ରେ ଷ୍ଟାର୍ଟ କରିଛି ଯେତେବେଳେ, ଆଜି 700 ସବସ୍କ୍ରାଇବ୍ ଅଛନ୍ତି, 700 ସବସ୍କ୍ରାଇବ୍ ଅଛନ୍ତି, ହେଲେ ମୁଁ 7 ଲକ୍ଷ ସବସ୍କ୍ରାଇବ୍ କରିକି ରହିବି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଯାଉଛି ଗୋଟେ ଜାଗାକୁ। ତ ଲାଇଟ୍ ଆସୁନି, କାରଣ ଏତେ ରାତି ହେଇଛି। ଏପଟରେ ଲାଇଟ୍ ଜଳୁଛି। ଇଏ ଆମ କାରିଆ ଅଛି, ୟା ନାଁ ହେଉଛି କାରିଆ, ମୁଁ ୟାକୁ କାରିଆ ଡାକେ। ତ ବହୁତ ମଜା ହୁଏ, ଏନ୍ଜୟ କରେ ମୁଁ ବହୁତ ଏନ୍ଜୟ। ନାଇଟ୍କୁ ମୁଁ ବହୁତ ଭଲ ପାଏ ଟୋଟାଲି। ରାତିରେ ମୁଁ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଯେହେତୁ ରାତିରେ ମୁଁ ଭିଡ଼ିଓ ବନାଉଛି, ତ ବହୁତ ଭଲ ଲାଗେ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ପୁରା। ଆଉ ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ କହୁଛି, ଗୋଟେ ଗୋଟେ ଲାଇକ୍ କରିନେବେ, କାହିଁକିନା ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ ସପୋର୍ଟ। ଆଉ ଯଦି ଆପଣ ଯଦି ଛୋଟ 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 ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ଯାଇପାରିବି। ସତ କଥା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, କାହିଁକିନା ମୁଁ ଏଇଟା ଭାବୁଛି କହିବି କି କହିବିନି। ଇମ୍ପୋର୍ଟାଣ୍ଟ କଥା, ଇମ୍ପୋର୍ଟାଣ୍ଟ ମ୍ୟାଟର୍ ହେଉଛି କ'ଣ, ଯେତେବେଳେ ମୁଁ ମୋର ବହୁତ ଚେଷ୍ଟାରେ ମୁଁ ଏ ଆଇଡ଼ିକୁ ମୁଁ ସମ୍ଭାଳିକି ରଖିଛି, କାହିଁକିନା ଇଏ ଆଇଡ଼ି ବି ମୋ ହାତରୁ ପଳେଇ ଯାଇଥାନ୍ତା ବହୁତ ଚେଷ୍ଟାରେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ବି ଆପଣଙ୍କ ନିଜ ନିଜ ଆଇଡ଼ିକୁ ସମ୍ଭାଳିକି ରଖନ୍ତୁ।
ନହେଲେ କେତେବେଳେ ବି କ'ଣ କିଛି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଯାଉଛି ଗୋଟେ ଜାଗାକୁ, ତ ଲାଇଟ୍ ଆସୁନି, କାରଣ ଏତେ ରାତି ହେଇଛି। ଏପଟରେ ଲାଇଟ୍ ଜଳୁଛି। ଇଏ ଆମ କାରିଆ ଅଛି, ୟା ନାଁ ହେଉଛି କାରିଆ। ମୁଁ ୟାକୁ କାରିଆ ଡାକେ। ତ ବହୁତ ମଜା ହୁଏ, ଏନ୍ଜୟ କରେ ମୁଁ ବହୁତ। ଏନ୍ଜୟ ନାଇଟ୍କୁ ମୁଁ ବହୁତ ଭଲ ପାଏ ଟୋଟାଲି। ରାତିରେ ମୁଁ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଯେହେତୁ ରାତିରେ ମୁଁ ଭିଡ଼ିଓ ବନାଉଛି, ତ ବହୁତ ଭଲ ଲାଗେ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ପୁରା। ଆଉ ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ କହୁଛି, ଗୋଟେ ଗୋଟେ ଲାଇକ୍ କରିନେବେ, କାହିଁକିନା ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ ସପୋର୍ଟ। ଆଉ ଯଦି ଆପଣ ଯଦି ଛୋଟ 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 ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ଯାଇପାରିବି। ସତ କଥା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, କାହିଁକିନା ମୁଁ ଏଇଟା ଭାବୁଛି କହିବି କି କହିବିନି। ଇମ୍ପୋର୍ଟାଣ୍ଟ କଥା, ଇମ୍ପୋର୍ଟାଣ୍ଟ ମ୍ୟାଟର୍ ହେଉଛି କ'ଣ, ଯେତେବେଳେ ମୁଁ ମୋର ବହୁତ ଚେଷ୍ଟାରେ ମୁଁ ଏ ଆଇଡ଼ିକୁ ମୁଁ ସମ୍ଭାଳିକି ରଖିଛି, କାହିଁକିନା ଇଏ ଆଇଡ଼ି ବି ମୋ ହାତରୁ ପଳେଇ ଯାଇଥାନ୍ତା ବହୁତ ଚେଷ୍ଟାରେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ବି ଆପଣଙ୍କ ନିଜ ନିଜ ଆଇଡ଼ିକୁ ସମ୍ଭାଳିକି ରଖନ୍ତୁ, ନହେଲେ କେତେବେଳେ ବି କ'ଣ କିଛି। ଗୋଟେ ଫଟୋ ନେବା।